ପିଲାମାନେ, ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଆମେ ଯେଉଁ ପଶୁ ସମ୍ପଦ ବିଷୟରେ ପଢ଼ୁଅଛୁ, ଆଜି ସେହି ବିଷୟରେ ଆଲୋଚନା କରିବା। ସେହି ପଶୁ ସମ୍ପଦ ଗୁଡ଼ିକ ହେଉଛନ୍ତି ଗାଈ, ଛେଳି, କୁକୁଡ଼ା, ପାରା, ଶୁଆ ଇତ୍ୟାଦି। ଏମିତି ଅନେକ ପ୍ରକାର ପଶୁପକ୍ଷୀଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଉପକାର ପାଇଥାଉ, ସେ ବିଷୟରେ ଆଲୋଚନା କରିବା। ଗାଈ ଠାରୁ ଆମେ କ୍ଷୀର, ଶିଙ୍ଗ, ଚମଡ଼ା, ଗୋବର ଇତ୍ୟାଦି ପାଇଥାଉ। ଛେଳି ଠାରୁ ମାଂସ ଓ ଚମଡ଼ା ପାଇଥାଉ। ମେଣ୍ଢା ଠାରୁ ମାଂସ ଓ ଲୋମ ପାଇଥାଉ। କଇଁଛ ଠାରୁ ଅଣ୍ଡା ଓ ମାଂସ ଆମେ ପାଇଥାଉ। ହରିଣର ମାଂସ ଓ ଶିଙ୍ଗ ଆମର ଉପକାରରେ ଆସିଥାଏ। ବାଘର ଚମଡ଼ା ଆମର ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ହାତୀର ଦାନ୍ତ ଅତି ମୂଲ୍ୟବାନ। କୁକୁଡ଼ା ଠାରୁ ଆମେ ମାଂସ, ଅଣ୍ଡା ଓ ପର ପାଇଥାଉ। ଠିକ୍ ସେମିତି ପାରା ଠାରୁ ମାଂସ ଓ ଅଣ୍ଡା ପାଇଥାଉ। ବତକ ଠାରୁ ମଧ୍ୟ ଅଣ୍ଡା ଓ ମାଂସ ପାଇଥାଉ। କୁମ୍ଭୀର ଠାରୁ ଯେଉଁ ଆମେ ଚମଡ଼ା ପାଉ, ସେଇ ଚମଡ଼ାରୁ ବିଭିନ୍ନ ପ୍ରକାର ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଘୁଷୁରୀ ଠାରୁ ଚମଡ଼ା ଓ ମାଂସ ପାଇଥାଉ। ମଇଁଷି ଠାରୁ କ୍ଷୀର, ଶିଙ୍ଗ ଓ ଚମଡ଼ା ପାଇଥାଉ। ଠେକୁଆ ଠାରୁ ଆମେ ମାଂସ ପାଇଥାଉ। ବଜ୍ରକାପ୍ତା ଠାରୁ କାତି ପାଇଥାଉ, ତାହା ବିଭିନ୍ନ ଔଷଧୀୟ କାର୍ଯ୍ୟରେ ଲାଗିଥାଏ। ମୟୂର ଠାରୁ ଆମେ ପର ପାଇଥାଉ। ମୟୂରର ପର ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀରେ ବ୍ୟବହାର ହୋଇଥାଏ। ଗଧି ଠାରୁ ଆମେ ଚମଡ଼ା ପାଇଥାଉ। ଗଧି ଚମଡ଼ା ଠାରୁ ମଧ୍ୟ ଆମର ବହୁ ଦରକାରୀ ଜିନିଷ ତିଆରି ହୋଇଥାଏ। ଏଭଳି ଅନେକ ପଶୁପକ୍ଷୀ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ଯେଉଁମାନେ ଆମର ଉପକାର କରିଥାନ୍ତି।